ଶିଳ୍ପନଗରୀ ଅନୁଗୁଳ ଜିଲ୍ଲାର ନାଲକୋ ଆଦର୍ଶ ଥାନା ଅଞ୍ଚଳରେ ବୃଦ୍ଧି ପାଇବାରେ ଲାଗିଛି ଚୋରି ଡକାୟତି। ନାଲକୋ ଥାନା କାନସର, ନାଲକୋ କଲୋନୀ ପରିସର, କୁକୁଡ଼ାଙ୍ଗ, ବଳରାମ ପ୍ରସାଦରେ ଦିନକୁ ଦିନ ଚୋରି ଓ ଡକାୟତି ବୃଦ୍ଧି ପାଉଥିବା ବେଳେ ନୀରବ ଦ୍ରଷ୍ଟା ସାଜିଛି ନାଲକୋ ଆଦର୍ଶ ଥାନା ପୋଲିସ। ନାଲକୋ ଥାନା ଅନ୍ତର୍ଗତ କାନସର ଗ୍ରାମ ମହୁଲବୁରୀ ସାହିର ଗୋବିନ୍ଦ ଚନ୍ଦ୍ର ମହାକୁଡ଼ଙ୍କ ଘରୁ ବିଳମ୍ବିତ ରାତିରେ ଦୁଇଟି ବାଇକ୍ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଘରେ ସମସ୍ତେ ଶୋଇଥିବା ବେଳେ ଘର ବାହାରେ ଥିବା ଦୁଇଟି ବାଇକ୍କୁ କେହି ଚୋରି କରିନେଇଛି। ରାତି ପ୍ରାୟ 3ଟା ବେଳେ ଉଠି ଦେଖିଲା ବେଳକୁ ଗାଡ଼ି ନଥିବାରୁ ଆଖପାଖ ଜାଗାରେ ଖୋଜାଖୋଜି କରିଥିଲେ ଲୋକେ। ଗାଡ଼ି ନ ପାଇବାରୁ ପିସିଆରକୁ ଫୋନ୍ କରିଥିଲେ ମଧ୍ୟ ପିସିଆର ଆସିନଥିଲା। ତେବେ ଆଜି ଗୋବିନ୍ଦ ନାଲକୋ ଥାନାର ଦ୍ୱାରସ୍ଥ ହୋଇ ଗାଡ଼ି ହଜିଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବାରମ୍ବାର ନାଲକୋ ଅଞ୍ଚଳରେ ଚୋରି ରାହାଜାନୀ ବୃଦ୍ଧି ଯୋଗୁଁ ନାଲକୋ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୁଁ କାନସର ଗ୍ରାମର ଗୋବିନ୍ଦ ଚନ୍ଦ୍ର ମହାକୁଡ଼, ଘର କାନସର। ମୁଁ ରାତିରେ ଆସିଲି, ରାତିରେ ଗାଡ଼ି ଥିଲା ଆମର। ରାତିରେ ଶୋଇ ଉଠିଲା ବେଳକୁ 3ଟା ବେଳକୁ ଗାଡ଼ି ଆମର ନାହିଁ। ଗାଡ଼ି ଖୋଜାଖୋଜି କଲୁ, ଖୋଜାଖୋଜି କଲା ପରେ ବି ଆମେ ପାଇଲୁନି। ଥାନା PCR ଭ୍ୟାନ୍କୁ ବି ଫୋନ୍ କଲୁ, ଫୋନ୍ ବାଲା କରିସାରିଲା ପରେ ବି ସେ କହିଲେ ଯିବୁ, ସେ ବି ଆଉ ଆସିଲେନି। ଯେହେତୁ ଆମେ ଚାରିଆଡ଼େ ଖୋଜାଖୋଜି କଲୁ, ଆସିନି। ପାଇ ନ ପାଇବାରୁ ଥାନାରେ ଆସିକି ଆମେ ଆଉ ଗାଡ଼ି ଆମର ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ଗୋଟିଏ ଚୋରି ହେଇଛି ଆଉ ୟୁନିକର୍ନ ଗୋଟିଏ ଚୋରି ହେଇଛି। ଦୁଇଟା ଯାକ ଗାଡ଼ି ଚୋରି ହେଇଛି। ଗାଡ଼ି ସେ 3ଟା ବେଳକୁ, 3ଟା ପୂର୍ବରୁ ହେଇଥିବ। ଆମେ ଚାହୁଁଛୁ ଏଖୁଣି ଯେମିତି ଆମର ଆଦର୍ଶ ଥାନା, ନାଲକୋ ଆଦର୍ଶ ଥାନା, ତାଙ୍କ ଇଏରେ ଯେମିତି ଆମର ଗାଡ଼ି ଖଣ୍ଡିକ ମିଳୁ, ଦୁଇଟା ଗାଡ଼ି ଆମର ଯେମିତି ମିଳୁ, ଟିକେ ଅନୁସନ୍ଧାନ କରିକି। ତ ଗାଡ଼ି ଗୁଡ଼ାକ ଆମ ନିଜ ଘର ପାଖରେ ଥିଲା, ଘର ସାମ୍ନାରେ ଥିଲା, ଘର ସାମ୍ନାରେ ଥିଲା ଦୁଇଟା ଗାଡ଼ି। ଗାଡ଼ି ଲାଷ୍ଟ ଟାଇମ୍ ଆମେ ଦେଖିଥିଲୁ 1:30 ଯାକେ ଦେଖିଥିଲୁ। ଗୋଟେ ପରେ ଗାଡ଼ି ସକାଳେ 3ଟା ବେଳେ ଉଠିଲା, ଗାଡ଼ି ନାହିଁ, ନେଇକି ପଳେଇଲେ ଆଉ।
ନାଁ ହେଉଛି ଗଗନ ମହାକୁଡ଼ ଆଉ ଗାଁ କାନସର, ଥାନା ହେଉଛି ନାଲକୋ। ମୋର ଆଜ୍ଞା ଆମର 20 ତାରିଖ ଦିନ ରାତିରେ ଆମର ଦୁଇଟି ବାଇକ୍ ଚୋରି ହେଇଯାଇଛି। ରାତି ପ୍ରାୟ ହେଇଯିବ 2ଟାରୁ 3ଟା ଭିତରେ ଆମର ଦୁଇଟା ବାଇକ୍, ୟୁନିକର୍ନ ଆଉ ସ୍ପ୍ଲେଣ୍ଡର ପ୍ଲସ୍ ଦୁଇଟା ଚୋରି ହେବା ସକାଶେ ଆମେ ବହୁତ ଖୋଜାଖୋଜି କଲୁ। ବହୁତ ଖୋଜାଖୋଜି କଲା ପରେ ଘଣ୍ଟେ ଦେଢ଼ ଘଣ୍ଟା ପରେ କିଛି ସନ୍ଧାନ ମିଳିଲା ନାହିଁ। ତାପରେ 112 PCR ଭ୍ୟାନ୍କୁ ଆମେ କଲ୍ କରିଥିଲୁ, ସେ ଆମର ରିସିଭ୍ କରିନଥିଲେ, କଲ୍ ରିସିଭ୍ କରିନଥିଲେ। ତାପରେ ଆମେ ଥାନାକୁ ବି ଆସିଥିଲୁ ରାତିରେ, ସେ କହିଲେ କି ସକାଳ ପାଉ ଦେଖିବା। ତାପରେ ସକାଳ ପାଉ ଦେଖିବା କହିବାକୁ ଆମେ ତଥାପି ଚେଷ୍ଟା ଟିକେ କଲୁ ଆହୁରି ଖୋଜାଖୋଜି ପାଇଁ। ତାପରେ ସେଠୁ ଦିନ ସକାଳ ହେଲା, ଆମେ ଆସିଲୁ ଥାନାକୁ, ଥାନାର ଦ୍ୱାରସ୍ଥ ହେଇଛୁ। ଆଉ ଏଣିକି ଥାନାବାଲା ଯାହା ପଦକ୍ଷେପ ନେବେ। ଆଉ ପାଖାପାଖି CCTV କହିଲେ ଆମ ଗାଁରେ ଦୁଇ ତିନିଟା ଜାଗାରେ ଅଛି, କିନ୍ତୁ ଥାନାବାଲା ଯଦି ଚେଷ୍ଟା କରିବେ ହେଇପାରିବ। କିନ୍ତୁ ଆମେ ତ ଆମ ଦ୍ୱାରା ତ କିଛି ହେଇପାରିବନି ନା, ଯେହେତୁ ଥାନାବାଲାଙ୍କ ବିନା ପରମିସନରେ ସେମାନେ ଦେଖାଇବେନି। ତ ଆମେ ଚାହୁଁଛୁ ଥାନାବାଲା ଟିକେ ଚେଷ୍ଟା କରନ୍ତୁ। ଆମର ଯେଉଁ ନୂଆ ଦୁଇଟା ବାଇକ୍ ଯାଇଛି, ଆମେ ବହୁତ ଦୁଃଖିତ ଅଛୁ। ଆମର କେମିତି ଦୁଇଟା ବାଇକ୍ ମିଳିବ, ଆମେ ସେଇଟା ଚାହୁଁଛୁ। ଆଉ
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।